ଦିନେ ଗୋଟେ ଲୋକ ହାଟରୁ ସଉଦା ସାରି ଘରକୁ ଫେରୁଥାଏ। ଲୋକଟି ବହୁତ ଦୟାଳୁ ଆଉ ସଚ୍ଚୋଟ ପ୍ରକୃତିର। ସେ କୌଣସି ଲୋକ ବା ଜୀବଜନ୍ତୁ ଦୁଃଖରେ ପଡ଼ିଥିଲେ ଜମା ସହିପାରେ ନାହିଁ। ସେଦିନ ହାଟରୁ ଫେରିବା ବାଟରେ
ତ ଫ୍ରେଣ୍ଡସ୍, ଆପଣ ଏଇଭଳି କାର୍ଟୁନ ଭିଡ଼ିଓ ଆପଣ ମୋବାଇଲ ଫୋନରେ ବନେଇ ଆପଣ ୟୁଟ୍ୟୁବ ଆଉ ଫେସବୁକରେ ଅପଲୋଡ କରି ଆପଣ ୟୁଟ୍ୟୁବ ଚ୍ୟାନେଲ ଆଉ ଫେସବୁକ୍ ପେଜରୁ ବହୁତ ସାରା ପଇସା କମାଇ ପାରିବେ। ଫ୍ରେଣ୍ଡସ୍, ଏଇଭଳି କାର୍ଟୁନ ଭିଡ଼ିଓ ଦେଖିବେ, ୟୁଟ୍ୟୁବରେ ବହୁତ ଭାଇରାଲ ହେଉଛି। ପ୍ରତ୍ୟେକ ଭିଡ଼ିଓରେ କୋଉଟାରେ 1 ମିଲିୟନ, କୋଉଟାରେ 2 ମିଲିୟନ ଏଇଭଳି ଫ୍ରେଣ୍ଡ ଭ୍ୟୁ ଆସୁଛି। ଫ୍ରେଣ୍ଡସ୍, ଏଇଭଳି କାର୍ଟୁନ ଭିଡ଼ିଓ ବହୁତ ଭାଇରାଲ ହେଉଛି। ଆପଣ ଏଇଭଳି କାର୍ଟୁନ ଭିଡ଼ିଓ ଆପଣ ମୋବାଇଲ ଫୋନରେ ବନେଇ ଆପଣ ୟୁଟ୍ୟୁବ ଚ୍ୟାନେଲ ଅପଲୋଡ କରି ଆପଣ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ସାରା ମନିଟାଇଜ ବି କରିପାରିବେ। ଆଉ ସେଇ ଭିଡ଼ିଓକୁ ଆପଣ ଫେସବୁକ୍ ପେଜରେ ଅପଲୋଡ କରି ଆପଣ ଫେସବୁକ୍ ପେଜରୁ ବହୁତ ସାରା ପଇସା କମାଇ ପାରିବେ। ଫ୍ରେଣ୍ଡସ୍, ଏଇଭଳି କାର୍ଟୁନ ଭିଡ଼ିଓ ଆପଣ ମାତ୍ର 5 ମିନିଟରେ ଆପଣ ମୋବାଇଲ ଫୋନରେ ବନେଇ ପାରିବେ। ଆପଣ କେମିତି କ'ଣ ବନେଇବେ, ସବୁ କିଛି ଆପଣଙ୍କ ଭିଡ଼ିଓରେ ଡିଟେଲ୍ସରେ ବତେଇବି। ଆପଣ ଏ ଭିଡ଼ିଓଟିକୁ ନିହାତି ଲାଷ୍ଟ ଯାଏଁ ଦେଖନ୍ତୁ। ସବୁ କିଛି ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣଙ୍କୁ ଫୁଲ୍ ପ୍ରୋସେସରେ ବତେଇବି। ଆପଣ ନିହାତି ଏ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଫ୍ରେଣ୍ଡସ୍, ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କାର୍ଟୁନ ଭିଡ଼ିଓ ବନେଇବା ପାଇଁ ହେଲେ ଫାଷ୍ଟ ଆପଣଙ୍କର ଷ୍ଟୋରି ଦରକାର। ଷ୍ଟୋରି ପାଇଁ ଫ୍ରେଣ୍ଡସ୍, ସିମ୍ପଲ୍ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରି ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ ଚାଟ୍ ଜିପିଟି। ଫ୍ରେଣ୍ଡସ୍, ଚାଟ୍ ଜିପିଟି ସାହାଯ୍ୟରେ ଆପଣ ବହୁତ ସହଜରେ ଷ୍ଟୋରି ରିସର୍ଚ୍ଚ କରିପାରିବେ। ଚାଟ୍ ଜିପିଟି ଓପନ୍ କଲା ପରେ ଦେଖନ୍ତୁ, ଏଇ ଯୋଉ ଲିଙ୍କ ଯୋଉ ଶୋ କରୁଛି, ଆପଣ ଏ ଲିଙ୍କରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ସିମ୍ପଲ୍ ଆପଣ ଏ ଟ୍ରାଏ ଚାଟ୍ ଜିପିଟି ଯୋଉ ଶୋ କରୁଛି, ଆପଣ ଏ ଟ୍ରାଏ ଚାଟ୍ ଜିପିଟିରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଏଇ ୱେବସାଇଟ୍ରେ ଲଗ୍ଇନ୍ କରିବା ପାଇଁ ଅପସନ୍ ଆସିବ। ଆପଣ ଯଦି ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଲଗ୍ଇନ୍ରେ କ୍ଲିକ୍ କରି ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣ ପଛ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇଥିରେ କ୍ଲିକ୍ କରି ଆପଣ ଫାଷ୍ଟ ୟୁଜ୍ କରିବେ, ତାପରେ ଆପଣ ପଛ ଲଗ୍ଇନ୍ କରିପାରିବେ। ମୁଁ ଫ୍ରେଣ୍ଡସ୍, ପଛ ଲଗ୍ଇନ୍ କରିବା ପାଇଁ ଚାହୁଁଛି, ସେଥିପାଇଁ ଫ୍ରେଣ୍ଡସ୍, ମୁଁ ସେଥିରେ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏମିତି କିଛି ଶୋ କରିବ। ସିମ୍ପଲ୍ ଆପଣ ଏ ମେସେଜ ବକ୍ସରେ ଯୋଉ ଶୋ କରୁଛି, ଆପଣ ମେସେଜ ବକ୍ସରେ କ୍ଲିକ୍ କରିଦିଅନ୍ତୁ। ଆପଣ ଏଇଠି ଗୋଟେ ପ୍ରମ୍ପ୍ଟ ଦିଅନ୍ତୁ। ଆପଣ ଏଇଭଳି ଗୋଟେ ପ୍ରମ୍ପ୍ଟ ଦିଅନ୍ତୁ। ଦେଖନ୍ତୁ, "Cartoon story with script, two character in Odia." ଆପଣ ଯଦି ଅଧିକା କ୍ୟାରେକ୍ଟର ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଟୁ ଜାଗାରେ ଆପଣ ଥ୍ରୀ, ମାନେ ଫୋର୍, ମାନେ ଫାଇଭ୍ ଆପଣ ଦେଇପାରିବେ। ମୁଁ ଫ୍ରେଣ୍ଡସ୍, ଦୁଇଟି କ୍ୟାରେକ୍ଟର ବନେଇବା ପାଇଁ ଚାହୁଁଛି, ମୁଁ ସେଥିପାଇଁ ଏଠି ଟୁ ଦେଇଦେଇଛି। ଆପଣ ଯେତୋଟି କ୍ୟାରେକ୍ଟର ବନେଇବା ପାଇଁ ଚାହୁଁଛନ୍ତି, ଆପଣ ଏଠି ସେତୋଟି ଦେଇପାରିବେ। ସିମ୍ପଲ୍ ଆପଣ ଦେଇଦେଲା ପରେ ଦେଖନ୍ତୁ, ଏଇ ଯୋଉ ଅପସନଟି ଯୋଉ ଶୋ କରୁଛି, ଆପଣ ଏଇଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ କିଛି ସମୟ ଖାଲି ୱେଟ୍ କରନ୍ତୁ, ଆପଣଙ୍କ ଷ୍ଟୋରିଟି ରେଡି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଶୀଘ୍ର ଆପଣଙ୍କ ଷ୍ଟୋରିଟି ଦେଖନ୍ତୁ କ୍ରିଏଟ୍ ହେଉଛି। ଆପଣ ଖାଲି କିଛି ସମୟ ୱେଟ୍ କରନ୍ତୁ, ଆପଣଙ୍କ ଷ୍ଟୋରିଟି ପୁରା କ୍ରିଏଟ୍ ହେଇକି ଆସିଯିବ। ଦେଖନ୍ତୁ, ପୁରା ଟାଇଟଲ୍ ସହ ଆପଣଙ୍କ ଷ୍ଟୋରିଟି ଆସିଗଲା। ଯଦି ଆପଣ ଏଇ ଷ୍ଟୋରିରେ ଯଦି କିଛି ଭୁଲ ଭାଲ ଅଛି, ତାହେଲେ ଆପଣ ଏଇ ଷ୍ଟୋରିଟିକୁ ଏମିତି ଆପଣ କପି କରି ଆପଣ ଯେକୌଣସି ଗୋଟେ ନୋଟ୍ ପ୍ୟାଡ୍ରେ ପେଷ୍ଟ କରି ଆପଣ କରେକ୍ସନ୍ କରିପାରିବେ। ଦେଖନ୍ତୁ, ଏମିତି ଆପଣଙ୍କୁ କିଛି ଷ୍ଟୋରି ଆସିଗଲା। ଯଦି ଫ୍ରେଣ୍ଡ, ଆପଣଙ୍କ ଷ୍ଟୋରିଟି ଭଲ ଲାଗୁନି, ତାହେଲେ ସିମ୍ପଲ୍ ଆପଣ ସେଇ ମେସେଜ ବକ୍ସରେ କ୍ଲିକ୍ କରି ଆପଣ ଏଠି ଅଦର ଲେଖିଦିଅନ୍ତୁ। ତାପରେ ଆପଣ ସେଣ୍ଡ କରିଦିଅନ୍ତୁ, ଆପଣ ଆଉ ଗୋଟେ ଷ୍ଟୋରି ଆସିଯିବ। ନହେଲେ ଫ୍ରେଣ୍ଡସ୍, ଆପଣ ଯୋଉ ପ୍ରମ୍ପଟି ଲେଖିଥିଲେ, ଆପଣ ସେଇ ପ୍ରମ୍ପଟିକୁ ପୁଣି ଆଉ ଥରେ ପେଷ୍ଟ କରି ଆପଣ ସେଣ୍ଡ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଆଉ ଗୋଟେ ଷ୍ଟୋରି ଆସିଯିବ। ଫ୍ରେଣ୍ଡସ୍, ଆପଣ ଏଇଭଳି ବହୁତ ସହଜରେ ଷ୍ଟୋରି କ୍ରିଏଟ୍ କରିପାରିବେ। ଷ୍ଟୋରି କ୍ରିଏଟ୍ କରିଦେଲା ପରେ ତାପରେ ଆପଣଙ୍କୁ ଆନିମେସନ୍ କରିବା ପାଇଁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ସିମ୍ପଲ୍ ଆପଣ ପ୍ଲେ ଷ୍ଟୋର ଓପନ୍ କରିଦିଅନ୍ତୁ। ପ୍ଲେ ଷ୍ଟୋର ଓପନ୍ କଲା ପରେ ଆପଣ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ପୁସ୍ ମାସ୍କ। ପୁସ୍ ମାସ୍କ ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇ ଯୋଉ ଆପ୍ଲିକେସନଟି ଯୋଉ ଶୋ କରୁଛି, ଆପଣ ଏଇ ଆପ୍ଲିକେସନଟିକୁ ଡାଉନଲୋଡ୍ କରିଦିଅନ୍ତୁ। ମୁଁ ଫ୍ରେଣ୍ଡସ୍, ଅଲରେଡ଼ି ଡାଉନଲୋଡ୍ କରିଦେଇଛି। ତାପରେ ମୋତେ ଓପନ୍ ଅପସନ୍ ଶୋ କରୁଛି, ମୁଁ ଏ ଓପନ୍ ଅପସନ୍ରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଓପନ୍ କଲା ପରେ କିଛି ସମୟ ଆପଣ ୱେଟ୍ କରନ୍ତୁ। କିଛି ସମୟ ପରେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଓପନ୍ ହେଇ ଆପଣଙ୍କୁ ଏମିତି କିଛି ଶୋ କରିବ। ସିମ୍ପଲ୍ ଆପଣ ଦେଖନ୍ତୁ, ଏ ସେଟିଂ ଅପସନ୍ଟି ଯୋଉ ଶୋ କରୁଛି, ଆପଣ ଏ ସେଟିଂ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ସେଟିଂ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏ ସ୍ମଲ୍ ଅପସନ୍ ଯୋଉ ଶୋ କରୁଛି, ଆପଣ ଏ ସ୍ମଲ୍ରେ କ୍ଲିକ୍ କରିଦିଅନ୍ତୁ। ସ୍ମଲ୍ରେ କ୍ଲିକ୍ କରି ଆପଣ ନୋ ଗାଇଡ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ନୋ ଗାଇଡ୍ରେ କ୍ଲିକ୍ କଲା ପରେ ଆପଣ ବ୍ୟାକଗ୍ରାଉଣ୍ଡ ଯୋଉ ଗାର ଗାରଟି ଥିଲା, ସେ ଗାର ଗାରଟି ଦେଖନ୍ତୁ କେମିତି ଲିମିଗଲା। ତାପରେ ଫ୍ରେଣ୍ଡସ୍, ଆପଣ ଯୋଉ ବ୍ୟାକଗ୍ରାଉଣ୍ଡ କଲରରେ କ୍ଲିକ୍ କରି ସିମ୍ପଲ୍ ଆପଣ ଏବେ ରେଡ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣ ଯୋଉ ଗ୍ରୀନ୍ କଲର ଯୋଉ ଶୋ କରୁଛି, ଆପଣ ଗ୍ରୀନ୍ କଲରରେ ଏମିତି ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ସିମ୍ପଲ୍ ଆପଣ ଓକେରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ବ୍ୟାକଗ୍ରାଉଣ୍ଡଟି ଏମିତି ଗ୍ରୀନ୍ ହେଇଗଲା। ତାପରେ ଫ୍ରେଣ୍ଡସ୍, ଆପଣ ଏ କ୍ୟାରେକ୍ଟର ଉପରେ କ୍ଲିକ୍ କରି ଆପଣ ଗୋଟେ କ୍ୟାରେକ୍ଟର ଗୋଟେ ଚୁଜ୍ କରିଦିଅନ୍ତୁ। ସିମ୍ପଲ୍ ଆପଣ କ୍ୟାରେକ୍ଟର କ୍ଲିକ୍ କରି ଆପଣ ସ୍କ୍ରିପ୍ଟ ଅନୁଯାୟୀ ଆପଣ ଗୋଟେ କ୍ୟାରେକ୍ଟର ଚୁଜ୍ କରିଦିଅନ୍ତୁ। ଆପଣ ଯଦି ଲେଡିସ୍ କ୍ୟାରେକ୍ଟର ଦରକାର, ଆପଣ ଲେଡିସ୍ କ୍ୟାରେକ୍ଟର ନେଇପାରିବେ। ଆପଣ ଜେଣ୍ଟସ୍ କ୍ୟାରେକ୍ଟର ନେଇପାରିବେ। ଆପଣ ବହୁତ ସାରା କ୍ୟାରେକ୍ଟର ଶୋ କରିବ। ଆପଣ ଯୋଉ କ୍ୟାରେକ୍ଟର ନେବା ପାଇଁ ଚାହୁଁଛନ୍ତି, ଆପଣ ସେ କ୍ୟାରେକ୍ଟର ଉପରେ ସିମ୍ପଲ୍ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ବ୍ୟାକ୍ ହେଇଯାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ୍ୟାରେକ୍ଟରଟି ଏମିତି ଆସିଗଲା। ତାପରେ ଆପଣ ଯଦି କ୍ୟାରେକ୍ଟର ଛୋଟ ବଡ଼ କରିବା ପାଇଁ ଚାହୁଁଛନ୍ତି, ତାପରେ ସିମ୍ପଲ୍ ଆପଣ ଦେଖନ୍ତୁ, ଏ କ୍ୟାମେରା ଅପସନଟି ଶୋ କରୁଛି। ଆପଣ କ୍ୟାମେରା ଅପସନଟିକୁ ଏମିତି ଆପଣ ତଳୁ ଟାଣନ୍ତୁ, ଆପଣ କ୍ୟାରେକ୍ଟରଟି ଛୋଟ ହେଇ ହେଇ ଯିବ। ଆପଣ ଏଇ କ୍ୟାରେକ୍ଟରଟିକୁ ବଡ଼ କରିବା ପାଇଁ ସେ କ୍ୟାମେରାଟିକୁ ଆପଣ ଏମିତି ଉପରକୁ ଟେକିକି ଛାଡ଼ି ଦିଅନ୍ତୁ, ଆପଣ କ୍ୟାରେକ୍ଟରଟି ବଡ଼ ବି ହେଇଯିବ। ତାପରେ ଆପଣ ଏଇ ଯୋଉ କ୍ୟାମେରାରେ କ୍ଲିକ୍ କରି ଆପଣ ଏ କ୍ୟାରେକ୍ଟରକୁ ସ୍ଲାଇଡ୍ କରିପାରିବେ। ଆପଣ ଯେମିତି ଯାହା କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇଭଳି କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏପଟ ସାଇଡ୍ରେ ଅପସନ୍ରେ କ୍ଲିକ୍ କରି ଆପଣ ଏମିତି କରିପାରିବେ। ଆପଣ ଏଇଭଳି ଅପସନ୍ ବହୁତ ଆପଣ ଅଛି। ଆପଣ ଯୋଉଭଳି କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇଭଳି କରିପାରିବେ।
ତାପରେ ସାଇଡ଼ରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏମିତି ବହୁତ ସାରା ଅପସନ୍ ଅଛି। ଆପଣ ଫ୍ରଣ୍ଟରେ କ୍ଲିକ୍ କରି ଆପଣ ଫ୍ରଣ୍ଟ କରିପାରିବେ। ଆପଣ ବ୍ୟାକ୍ରେ କ୍ଲିକ୍ କରି ଆପଣ ଏମିତି କ୍ୟାରେକ୍ଟରକୁ ବ୍ୟାକ୍ କରିପାରିବେ। ତାପରେ ଲେଫ୍ଟରେ କ୍ଲିକ୍ କରି ଆପଣ କ୍ୟାରେକ୍ଟରକୁ ଲେଫ୍ଟ ସାଇଡ୍ କରିପାରିବେ। ଆଉ ରାଇଟ୍ରେ କ୍ଲିକ୍ କରି ରାଇଟ୍ ବି କରିପାରିବେ। ଆଉ ଟପ୍ ବି, ବଟମ୍ ବି ଏମିତି ଆପଣ କରିପାରିବେ। ଆପଣ ଯେମିତି କ୍ୟାରେକ୍ଟର କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇଭଳି କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ୍ୟାରେକ୍ଟରଟି ଏମିତି ଦେଖନ୍ତୁ ଅଛି। ଆପଣ କ୍ୟାରେକ୍ଟରକୁ ଗୋଟେ ପୋଜ୍ ଦେବା ପାଇଁ ପଡ଼ିବ। ପୋଜ୍ ଦେବା ପାଇଁ ସିମ୍ପଲ୍ ଆପଣ ଏ ପୋଜ୍ରେ କ୍ଲିକ୍ କରନ୍ତୁ। ପୋଜ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏ ପୋଜ୍ ଲାଇଭ୍ରେ ଯେଉଁ ଅପସନ୍ ଯେଉଁ ଶୋ କରୁଛି, ଆପଣ ଏ ଲାଇଭ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ ବହୁତ ସାରା ପୋଜ୍ ଶୋ କରିବ। ଆପଣ ସ୍କ୍ରିପ୍ଟ ଅନୁଯାୟୀ ଆପଣ ଯେମିତି ପୋଜ୍ ଦେବା ପାଇଁ ଚାହୁଁଛନ୍ତି, ଆପଣ ସେଇଭଳି ଦେଇପାରିବେ। ମୁଁ ଫେର୍ ନର୍ମାଲ ରଖିବା ପାଇଁ ଚାହୁଁଛି। ଏ ନର୍ମାଲରେ ଏମିତି ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ କ୍ୟାରେକ୍ଟରଟି ଏମିତି ଛିଡ଼ା ହେବ। ତାପରେ ଫ୍ରେଣ୍ଡସ୍, ଆପଣ କ୍ୟାରେକ୍ଟରକୁ ଆନିମେସନ୍ କେମିତି କରିବେ? ଆନିମେସନ୍ କରିବା ପାଇଁ ସିମ୍ପଲ୍ ଦେଖନ୍ତୁ, ଉପରେ ଯେଉଁ ଆନିମେସନ୍ ଅପସନ୍ ଯେଉଁ ଶୋ କରୁଛି, ଆପଣ ଆନିମେସନ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣ ବହୁତ ସାରା ଆନିମେସନ୍ ଶୋ କରିବ। ଆପଣ ଯେମିତି ଆନିମେସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇଭଳି ଆନିମେସନ୍ କରିପାରିବେ। ଆପଣ ଫ୍ରେଣ୍ଡସ୍, ବହୁତ ସାରା ଆନିମେସନ୍ ଅପସନ୍ ଅଛି। ଆପଣ ଯେମିତି ଆନିମେସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସ୍କ୍ରିପ୍ଟ ଅନୁଯାୟୀ ଆପଣ ସେଇଭଳି ଆନିମେସନ୍ କରିପାରିବେ। ମୁଁ ଫ୍ରେଣ୍ଡସ୍, ଏ କ୍ୟାରେକ୍ଟରକୁ ଚଲେଇବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ୱାଲ୍ରେ କ୍ଲିକ୍ କରିଦେଉଛି। ଆପଣ ଯେମିତି କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇଭଳି କରିପାରିବେ। ମୁଁ କ୍ୟାରେକ୍ଟର ଚଲେଇବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଫ୍ରେଣ୍ଡସ୍, ଏଇ ୱାଲ୍କ ଅପସନ୍ ଯେଉଁ ଶୋ କରୁଛି, ମୁଁ ଏଇ ୱାଲ୍କ ଅପସନ୍ରେ ଏମିତି ମୁଁ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ, ମୋ କ୍ୟାରେକ୍ଟରଟି ଏମିତି ଚାଲିଲା। ଆପଣ କ୍ୟାରେକ୍ଟର ଯଦି ସ୍ଲାଇଡ୍ରେ ଚଲେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ୍ୟାମେରାରେ କ୍ଲିକ୍ କରି ଆପଣ ଏମିତି ସ୍ଲାଇଡ୍ କରିପାରିବେ। ଆପଣ ସିମ୍ପଲ୍ ଆପଣ କ୍ୟାମେରା ଅପସନ୍ରେ ଏମିତି ଆପଣ ସ୍ଲାଇଡ୍ କରନ୍ତୁ। ଆପଣ କ୍ୟାରେକ୍ଟରଟି ଏମିତି ସ୍ଲାଇଡ୍ରେ ଚାଲିବ। ଆପଣ ଫ୍ରଣ୍ଟରେ ଯଦି ଚଲେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏମିତି ଚଲେଇ ପାରିବେ। ଆପଣ ଯେଉଁଭଳି କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇଭଳି କରିପାରିବେ। ତାପରେ ଫ୍ରେଣ୍ଡସ୍, ଆପଣ ଏମିତି କଲା ପରେ ଆପଣ ଏଟାକୁ ରେକର୍ଡ କରିଦିଅନ୍ତୁ। ରେକର୍ଡ କରିବା ପାଇଁ ଦେଖନ୍ତୁ, ଏଇ ଯେଉଁ ଅପସନ୍ଟି ଯେଉଁ ଶୋ କରୁଛି, ଆପଣ ଏଇଥିରେ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କ ରେକର୍ଡ ହେଇଯିବ। ନହେଲେ ଫ୍ରେଣ୍ଡସ୍, ଆପଣ ସ୍କ୍ରିନ୍ ରେକର୍ଡ ବି କରିପାରିବେ। ସିମ୍ପଲ୍ ଆପଣ ଏଇ ଯେଉଁ କର୍ଣ୍ଣର ଏଇ ଯେଉଁ ଅପସନ୍ଟି ଯେଉଁ ଶୋ କରୁଛି, ଆପଣ ଏଇଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣ ସବୁ ହଟିଯିବ। ଆପଣ ସିମ୍ପଲ୍ ଆପଣ ମୋବାଇଲ ସ୍କ୍ରିନ୍ ରେକର୍ଡରେ ଆପଣ ଏଇ ସ୍କ୍ରିନ୍ ରେକର୍ଡ କରିଦିଅନ୍ତୁ। ରେକର୍ଡ କରିଦେଲା ପରେ ତାପରେ ଆପଣ ଯେକୌଣସି ଗୋଟେ ଏଡିଟିଂ ଆପ୍ଲିକେସନ ଓପନ୍ କରି ଆପଣ ଏଡିଟିଂ କରିପାରିବେ। ମୁଁ ଫ୍ରେଣ୍ଡ, ଭିଏନ୍ ଆପ୍ଲିକେସନ ଏଡିଟିଂ କରୁଛି। ଆପଣ ଯେକୌଣସି ଗୋଟେ ଏଡିଟିଂ ଆପ୍ଲିକେସନ ଓପନ୍ କରି ଆପଣ ଏଡିଟିଂ କରନ୍ତୁ। ସବୁ ଆପ୍ଲିକେସନ ଫ୍ରେଣ୍ଡସ୍ ସେମ୍, ଆପଣ ସେଇଭଳି ଏଡିଟିଂ କରିପାରିବେ। ମୁଁ ଫ୍ରେଣ୍ଡ, ଭିଏନ୍ ଆପ୍ଲିକେସନ ଏଡିଟିଂ କରି ଦେଖେଇବି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଭିଏନ୍ ଆପ୍ଲିକେସନ ଓପନ୍ କରିଦେଉଛି। ଭିଏନ୍ ଆପ୍ଲିକେସନ ଓପନ୍ କରିଦେଲା ପରେ ସିମ୍ପଲ୍ ଆପଣ ପ୍ଲସ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଫାଷ୍ଟ ଆପଣ ଗୋଟେ ବ୍ୟାକଗ୍ରାଉଣ୍ଡ ଡାଉନଲୋଡ୍ କରିଦିଅନ୍ତୁ। ବ୍ୟାକଗ୍ରାଉଣ୍ଡ ଡାଉନଲୋଡ୍ କରିବା ପାଇଁ ସିମ୍ପଲ୍ ଦେଖନ୍ତୁ, ଆପଣ ଗୋଟେ ଆପ୍ଲିକେସନ ଡାଉନଲୋଡ୍ କରିଦିଅନ୍ତୁ। ଏଇ ଯେଉଁ ଇମେଜ ସର୍ଚ୍ଚମ୍ୟାନ୍ ଆପ୍ଲିକେସନଟିକୁ ଆପଣ ପ୍ଲେ ଷ୍ଟୋରରେ ଡାଉନଲୋଡ୍ କରିଦିଅନ୍ତୁ। ତାପରେ ସିମ୍ପଲ୍ ଆପଣ ଓପନ୍ କରନ୍ତୁ। ଓପନ୍ କଲା ପରେ ସିମ୍ପଲ୍ ଆପଣ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିଦିଅନ୍ତୁ କାର୍ଟୁନ ଭିଲେଜ ବ୍ୟାକଗ୍ରାଉଣ୍ଡ। ଆପଣ ଯେଉଁଭଳି ବ୍ୟାକଗ୍ରାଉଣ୍ଡ ନେବା ପାଇଁ ଚାହୁଁଛନ୍ତି, ଆପଣ ସ୍କ୍ରିପ୍ଟ ଅନୁଯାୟୀ ଆପଣ ସେଇଭଳି ସର୍ଚ୍ଚ କରିପାରିବେ। ମୁଁ ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ କାର୍ଟୁନ ଭିଲେଜ ବ୍ୟାକଗ୍ରାଉଣ୍ଡ କରିବା ପାଇଁ ଚାହୁଁଛି। ମୁଁ ଫ୍ରେଣ୍ଡସ୍, କାର୍ଟୁନ ଭିଲେଜ ବ୍ୟାକଗ୍ରାଉଣ୍ଡ ଏମିତି ସର୍ଚ୍ଚ କରିଦେଲି। ତାପରେ ଦେଖନ୍ତୁ, ଆପଣ ଏମିତି ବହୁତ ସାରା ବ୍ୟାକଗ୍ରାଉଣ୍ଡ ଶୋ କରୁଛି। ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ମୁଁ ଫ୍ରେଣ୍ଡସ୍, ଏଇ ବ୍ୟାକଗ୍ରାଉଣ୍ଡ ଡାଉନଲୋଡ୍ କରିବା ପାଇଁ ଚାହୁଁଛି, ମୁଁ ଏଇଥିରେ କ୍ଲିକ୍ କରିଦେଉଛି। ତାପରେ ସିମ୍ପଲ୍ ଦେଖନ୍ତୁ, ଡାଉନଲୋଡ୍ ଆଇକନ୍ ଯେଉଁ ଶୋ କରୁଛି, ଆପଣ ଡାଉନଲୋଡ୍ ଆଇକନ୍ରେ କ୍ଲିକ୍ କରି ଆପଣ ବ୍ୟାକଗ୍ରାଉଣ୍ଡଟିକୁ ଡାଉନଲୋଡ୍ କରିଦିଅନ୍ତୁ। ବ୍ୟାକଗ୍ରାଉଣ୍ଡଟି ଡାଉନଲୋଡ୍ କରିଦେଲା ପରେ ସିମ୍ପଲ୍ ଆପଣ ଭିଏନ୍ ଆପ୍ଲିକେସନ ଓପନ୍ କରିଦିଅନ୍ତୁ। ତାପରେ ସିମ୍ପଲ୍ ଆପଣ ରିଫ୍ରେଶ କରି ଆପଣ ସେ ବ୍ୟାକଗ୍ରାଉଣ୍ଡଟିକୁ ଏମିତି ଆପଣ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ସିଲେକ୍ଟ କରିଦେଲା ପରେ ସିମ୍ପଲ୍ ଆପଣ ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ବ୍ୟାକଗ୍ରାଉଣ୍ଡଟି ଆପ୍ଲିକେସନ ଟାଇମ୍ ଲାଇନକୁ ଆସିଗଲା। ଲାଷ୍ଟରେ ଦେଖନ୍ତୁ, ଆପଣ ଏକ୍ସଟ୍ରା ପାର୍ଟ ଏମିତି ଶୋ କରିବ। ଆପଣ ସେ ଏକ୍ସଟ୍ରା ପାର୍ଟ ଉପରେ କ୍ଲିକ୍ କରି ସିମ୍ପଲ୍ ଆପଣ ଡିଲିଟ୍ରେ କ୍ଲିକ୍ କରିଦିଅନ୍ତୁ। ଏକ୍ସଟ୍ରା ପାର୍ଟଟି ଡିଲିଟ୍ ହେଇଯିବ। ତାପରେ ସିମ୍ପଲ୍ ଆପଣ ସେ ଫଟୋରେ କ୍ଲିକ୍ କରି ଆପଣ ଏ ଫଟୋଟିକୁ ଏରୋ ସାହାଯ୍ୟରେ ଆପଣ ଫଟୋଟିକୁ ଟିକେ ବଡ଼ କରିଦିଅନ୍ତୁ। ସିମ୍ପଲ୍ ଆପଣ ଏରୋରେ କ୍ଲିକ୍ କରି ଆପଣ ଏମିତି ଟାଣି ଦିଅନ୍ତୁ, ଆପଣ ଫଟୋଟି ବଡ଼ ହେଇଯିବ। ଫ୍ରେଣ୍ଡସ୍, ଆପଣ ଏଇଭଳି କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଯେଉଁ ଆନିମେସନ୍ ଭିଡ଼ିଓଟି ଆପ୍ଲିକେସନରେ ବନେଇଥିଲେ, ସେଇ ଭିଡ଼ିଓଟିକୁ ଆପଣ ଇନପୁଟ୍ କରିଦିଅନ୍ତୁ। ସିମ୍ପଲ୍ ଆପଣ ଏଇ ଆଇକନରେ କ୍ଲିକ୍ କରି ଆପଣ ଇନପୁଟ୍ କରିଦିଅନ୍ତୁ। ଏଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫଟୋରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଯେଉଁ ଭିଡ଼ିଓଟି ରେକର୍ଡ କରିଥିଲେ, ସେଇ ଭିଡ଼ିଓଟି ଆପଣ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ଆପଣ ଭିଡ଼ିଓଟି ଓପନ୍ ହେଇକି ଆସିଯିବ। ଆପଣ ଏ ଭିଡ଼ିଓର ଗ୍ରୀନ୍ ସ୍କ୍ରିନ୍କୁ ହଟାଇବା ପାଇଁ ସିମ୍ପଲ୍ ଆପଣ ଟିକେ ସ୍ଲାଇଡିଂ କରନ୍ତୁ। ଦେଖନ୍ତୁ, ଆପଣ ଗୋଟେ ଅପସନ୍ ଶୋ କରୁଥିବ, କ୍ରୋମା ଅପସନ୍। ଆପଣ ଏଇ କ୍ରୋମାରେ କ୍ଲିକ୍ କରିଦିଅନ୍ତୁ। ତାପରେ ସିମ୍ପଲ୍ ଆପଣ ଏଇ ବିନ୍ଦୁଟିକୁ ଆଣି ଆପଣ ଗ୍ରୀନ୍ ସ୍କ୍ରିନ୍ ଉପରେ ରଖିଦିଅନ୍ତୁ। ଆପଣ ଗ୍ରୀନ୍ ସ୍କ୍ରିନ୍ଟି ହଟିଯିବ। ତାପରେ ସିମ୍ପଲ୍ ଆପଣ ଠିକ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣ ଭିଡ଼ିଓଟି ଏମିତି କିଛି ଶୋ କରିବ। ତାପରେ ଆପଣ ଏ ଭିଡ଼ିଓଟିକୁ ଯେତେ ବଡ଼ କରିବା ପାଇଁ ଚାହୁଁଛନ୍ତି, ଆପଣ କ୍ୟାରେକ୍ଟରକୁ ବଡ଼ ବି କରିପାରିବେ ଆଉ ଛୋଟ ବି କରିପାରିବେ। ଆପଣ ଯେମିତି ରଖିବା ପାଇଁ ଚାହୁଁଛନ୍ତି, ଆପଣ ସେଇଭଳି ରଖିଦେଇ ସିମ୍ପଲ୍ ଆପଣ ପ୍ଲେୟରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି ଏମିତି କିଛି ଶୋ କରିବ। ଦେଖନ୍ତୁ, ସେ ଭିଡ଼ିଓଟି ଏମିତି କିଛି ଶୋ କରୁଛି, କିନ୍ତୁ ଏ କ୍ୟାରେକ୍ଟରଟି ଚାଲୁନି। ଆପଣ କ୍ୟାରେକ୍ଟରଟି ଚଲେଇବା ପାଇଁ ସିମ୍ପଲ୍ ଦେଖନ୍ତୁ, ଆପଣ କି ଫ୍ରେମ୍ ଆଡ୍ କରି ଆପଣ କ୍ୟାରେକ୍ଟରକୁ ଚଲାଇ ପାରିବେ। କ୍ୟାରେକ୍ଟରକୁ ଚଲାଇବା ପାଇଁ ସିମ୍ପଲ୍ ଆପଣ ସେ କ୍ୟାରେକ୍ଟର ଟାଇମ୍ ଲାଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଗୋଟେ ଅପସନ୍ ଶୋ କରିବ, କି ଫ୍ରେମ୍ ଅପସନ୍। ଆପଣ ସେ କି ଫ୍ରେମ୍ ଅପସନ୍ କ୍ଲିକ୍ କରି ଆପଣ ଫାଷ୍ଟ ଗୋଟେ କି ଫ୍ରେମ୍ ଆଡ୍ କରିଦିଅନ୍ତୁ। ତାପରେ ଆପଣ ଯେତିକି ସମୟ ଚଲାଇବା ପାଇଁ ଚାହୁଁଛନ୍ତି, ଆପଣ ସେତିକି ସମୟ ନେଇଯାଆନ୍ତୁ। ତାପରେ ଦେଖନ୍ତୁ, ଆପଣ ସେ ଭିଡ଼ିଓଟିକୁ ଏମିତି ଆଣି ଆପଣ ଯେତିକି ବାଟ ଚଲେଇବା ପାଇଁ ଚାହୁଁଛନ୍ତି, ଆପଣ ସେଇଠି ନେଇ ରଖିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆପଣ ରଖିଦେଲା ପରେ ଲାଷ୍ଟରେ ଦେଖନ୍ତୁ, ଆପଣ ଆଉ ଗୋଟେ କି ଫ୍ରେମ୍ ଏଡ୍ ହେଇଗଲା। ତାପରେ ଲାଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି ଏମିତି କିଛି ଶୋ କରିବ। ଫ୍ରେଣ୍ଡସ୍, ଆପଣ ଏଇଭଳି ଆପଣ ଭିଡ଼ିଓକୁ ଆନିମେସନ୍ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇ ଭିଡ଼ିଓରେ ଆଉ ଗୋଟେ କ୍ୟାରେକ୍ଟର ଆଡ୍ କରିବା ପାଇଁ ସିମ୍ପଲ୍ ଦେଖନ୍ତୁ, ଆପଣ ଏଇ ଅପସନରେ ପୁଣି ଆଉ ଥରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣ ପୁଣି ଫଟୋରେ କ୍ଲିକ୍ କରିଦିଅନ୍ତୁ। ଆପଣ ଯେଉଁ ଆନିମେସନ୍ କରିଛନ୍ତି, ପୁଣି ଆପଣ ସେମିତି ଆଡ୍ କରିଦିଅନ୍ତୁ। ପୁଣି ଆପଣ ସେଇ କ୍ରୋମାରେ କ୍ଲିକ୍ କରି ଆପଣ ଏଟାକୁ ଏମିତି କ୍ରୋମା କରିଦିଅନ୍ତୁ। ଦେଖନ୍ତୁ, କ୍ରୋମା କରିଦେଲା ପରେ ସିମ୍ପଲ୍ ପୁଣି ଆପଣ ସେଇ କ୍ୟାରେକ୍ଟରକୁ ଏମିତି ଆପଣ ବଡ଼ କରି ଆପଣ ସେଇଭଳି ରଖିଦିଅନ୍ତୁ। ଏଇଭଳି ରଖିଦେଲା ପରେ ସିମ୍ପଲ୍ ଆପଣ ସେଇଭଳି ଆପଣ କି ଫ୍ରେମ୍ ଆଡ୍ କରି ଆପଣ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ବହୁତ ସହଜରେ ଏଡିଟିଂ କରି ଆପଣ କ୍ୟାରେକ୍ଟରକୁ ଆନିମେସନ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣଙ୍କୁ ଫାଷ୍ଟ ଆପଣ ଷ୍ଟୋରିଟିକୁ ଭଏସ୍ ଓଭର କରିବା ପାଇଁ ପଡ଼ିବ। ଭଏସ୍ ଓଭର କଲା ପରେ ଫ୍ରେଣ୍ଡସ୍, ସେଇ ଭଏସ୍ ଓଭରଟିକୁ ଆପଣ ଆଡ୍ କରନ୍ତୁ। ଭଏସ୍ ଓଭରଟି ଆଡ୍ କଲା ପରେ ସେଇ ଭଏସ୍ ଓଭର ଅନୁଯାୟୀ ଆପଣ ଆନିମେସନ୍ କରନ୍ତୁ। ଆନିମେସନ୍ କଲା ପରେ ଫ୍ରେଣ୍ଡସ୍, ସିମ୍ପଲ୍ ଆପଣ ଭିଡ଼ିଓଟିକୁ ପୁରା ଫୁଲ୍ ଆନିମେସନ୍ କରିଦେଲା ପରେ ସିମ୍ପଲ୍ ଆପଣ ଏଇ ଯେଉଁ ଏକ୍ସପୋର୍ଟ ଅପସନରେ କ୍ଲିକ୍ କରି ଆପଣ ଏ ଭିଡ଼ିଓଟିକୁ ଆପଣ ଯେଉଁ କ୍ୱାଲିଟିରେ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ କ୍ୱାଲିଟିରେ ସିମ୍ପଲ୍ ଆପଣ ଏକ୍ସପୋର୍ଟରେ କ୍ଲିକ୍ କରିଦିଅନ୍ତୁ। ଏକ୍ସପୋର୍ଟରେ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି ଆପଣ ଗ୍ୟାଲେରୀରେ ସେଭ୍ ହେଇଯିବ। ଏଇଭଳି ଫ୍ରେଣ୍ଡସ୍, ଆପଣ ବହୁତ ସହଜରେ ଆପଣ mobile phone animation cartoon video ବନେଇ ଆପଣ ଚ୍ୟାନେଲ ଅପଲୋଡ଼ କରନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଆପଣ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆପଣ ଫ୍ରେଣ୍ଡସ୍, ରେଗୁଲାର ନହେଲେ ଆପଣ ଚ୍ୟାନେଲ ବି ଭାଇରାଲ ହେବନି। ଆପଣ ରେଗୁଲାର ଭିଡ଼ିଓ ଅପଲୋଡ଼ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଏଇଭଳି କାମ କରନ୍ତୁ। ଯଦି ଭାଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଭାଇ ଆପଣଙ୍କ କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।